ବାଜିଲାଣି ସକାଳ 10ଟା। ସୂର୍ଯ୍ୟଙ୍କ ପ୍ରଖର ଖରା ଲୋକଙ୍କୁ ଅସ୍ତବ୍ୟସ୍ତ କରିବା ଆରମ୍ଭ କଲାଣି। ହେଲେ ଦେଖା ନାହାନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ କି ଏସ୍ପି। ଲୋକଙ୍କ ନିକଟରେ ପ୍ରଶାସନିକ ଅଧିକାରୀ ପହଞ୍ଚିବା ଲାଗି ରାଜ୍ୟ ସରକାର ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ମହାମାରୀ ପାଇଁ ବନ୍ଦ ଥିବା ଏହି କାର୍ଯ୍ୟକ୍ରମ ଦୀର୍ଘ 2 ବର୍ଷ ପରେ ଆରମ୍ଭ ହୋଇଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ଯୋଗୁଁ କାର୍ଯ୍ୟକ୍ରମର ସମୟସୀମା ସକାଳ ୭ଟାରୁ ପୂର୍ବାହ୍ନ ୧୧ଟା ପର୍ଯ୍ୟନ୍ତ ଧାର୍ଯ୍ୟ ହୋଇଛି। ଏପଟେ ନିଜ ଅଭିଯୋଗର ସମାଧାନ ଆଶାରେ ସକାଳ ୬ଟାରୁ ଲୋକେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଭିଡ଼ ମଧ୍ୟ ଜମାଇଛନ୍ତି। ମାତ୍ର ପ୍ରଶାସନିକ ଅଧିକାରୀଙ୍କ ବିଳମ୍ବ ଯୋଗୁଁ ଏହି କାର୍ଯ୍ୟକ୍ରମ ଶେଷରେ ପ୍ରହସନରେ ପରିଣତ ହୋଇଛି। ଏନେଇ ବିଭିନ୍ନ ମହଲରୁ ଅସନ୍ତୋଷ ପ୍ରକାଶ ପାଇଛି।
କଲେକ୍ଟର ଅଫିସ ଆସିଥିଲୁ ଆମେ ଜମିବାଡ଼ି କେସ୍ରେ, ଆଉ କଲେକ୍ଟର ଆଜି ଶୁଣାଣି ଅଛି, କଲେକ୍ଟର ଏବେ ଆସିନାହାନ୍ତି। ଆମେ ଆଜ୍ଞା ୬ଟାରୁ ଆସିଲୁଣୁ, ୧୦ଟା ପର୍ଯ୍ୟନ୍ତ ଆସିନାହାନ୍ତି ଆଜ୍ଞା। ଆମେ ନ୍ୟାୟ ଚାହୁଁଛୁ, ଆମର ଯେଉଁ ଜିନିଷଟା ଯାଇଛି ଆମେ ସେଇ ନ୍ୟାୟଟା ଚାହୁଁଛୁ। ଜିଲ୍ଲାପାଳଙ୍କୁ ଭେଟିବାକୁ ଆସିଛୁ। ୧୧ଟା ବାଜିଲାଣି ଆଜ୍ଞା, ୧୧ଟା ବାଜିଲାଣି, ଏବେ ବି ଦେଖା ସାକ୍ଷାତ ହେଇନାହିଁ। ନିରାଶ ହେଇ ବସିଛୁ ଏଇଠି, ଆଉ ସାର୍ ଆସିଲେ ଦେଖା କରିବୁ।
2 ବର୍ଷ ପରେ ଜିଲ୍ଲାପାଳଙ୍କ ଅଫିସଠାରେ ଆଜି ଜନଶୁଣାଣି ହେଉଛି। ଏ ଜନଶୁଣାଣି ଖରାରେ ୭ଟାରୁ ୧୧ଟା ହେଉଥିଲା ବେଳେ ଜିଲ୍ଲାକୁ ଶୁଣାଣି କରିବା ପାଇଁ ଜିଲ୍ଲାପାଳ ମହୋଦୟ, ଏସ୍ପି ମହୋଦୟ, ଅନ୍ୟାନ୍ୟ ଅଧିକାରୀମାନେ ବିଳମ୍ବରେ ଆସି ପହଞ୍ଚିଥିବାରୁ ଲୋକମାନେ ଆଜି କମ୍ ଅଛନ୍ତି। ନିଶ୍ଚୟ ବୁଦ୍ଧିଜୀବୀ ଭାବରେ ଆମର ୭ଟାରେ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମରେ ୧୦ଟା ୫, ୧୦ଟା ୧୦ରେ ପହଞ୍ଚିବା ନିଶ୍ଚିତ ଭାବରେ ଏ ଜନସାଧାରଣଙ୍କ ପ୍ରତି ଉଚିତ ନ୍ୟାୟ ପ୍ରଦାନ ହେଇନାହିଁ।
ଗତକାଲି ତଥା ଚଳିତ ମାସର ପ୍ରଥମ ସୋମବାରରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ହୋଇଥିଲା ଜନଶୁଣାଣି। ମାତ୍ର ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ କିଛି ଅଧିକାରୀ ସାଧାରଣ ଲୋକଙ୍କ ଅଭିଯୋଗ ଶୁଣିବା ପରିବର୍ତ୍ତେ ମୋବାଇଲରେ ବ୍ୟସ୍ତ ରହିଥିବା ନଜର ଆସିଥିଲା। ରାଜ୍ୟ ସରକାର ସାଧାରଣ ଲୋକଙ୍କୁ ତ୍ୱରିତ ନ୍ୟାୟ ଦେବା ପାଇଁ ଏହି ଅଧିକାରୀଙ୍କ ପଛରେ ଦରମା ବାବଦକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଲୋକଙ୍କ ସମସ୍ୟାକୁ ଅଣଦେଖା କରିବା ଏମାନଙ୍କ ଦେହ ସୁହାରେ ପରିଣତ ହେଲାଣି। ଅନ୍ୟପଟେ ୧୧ଟାରେ ଶେଷ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ୧୦ଟା ୫ରେ ଓ ଏସ୍ପି ୧୨ଟା ୨୦ରେ ପହଞ୍ଚିଥିଲେ, ଯାହାକି ବାସ୍ତବିକ ବ୍ୟବସ୍ଥା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି।
ପ୍ରଶାସନିକ ବ୍ୟବସ୍ଥା ଏତେ ଢିଲା ହେଇଯାଇଛି, 2 ବର୍ଷ ପରେ ଆରମ୍ଭ ହୋଇଥିଲେ ମଧ୍ୟ ୧୦ଟା ସୁଦ୍ଧା କେହି ଆସିନାହାନ୍ତି। ସାଧାରଣ ଲୋକ ଆଜି ଏଠି ହଇରାଣ ହେଉଛନ୍ତି, ଖରାରେ ତାତିରେ ଆସି ପହଞ୍ଚୁଛନ୍ତି, ଦେଖିଲା ବେଳକୁ ପ୍ରଶାସନ ବ୍ୟବସ୍ଥା ନାହିଁ। ପଲ୍ଲୀରେ ପ୍ରଶାସନ କାର୍ଯ୍ୟ ମଧ୍ୟ ଏବେ ସୁଦ୍ଧା ଆଜି ମଧ୍ୟ ଚାଲିଛି। ମୋର ଆୱାରନେସ୍ କରିବା କଥା ପ୍ରେସ୍ କନଫରେନ୍ସ ମାଧ୍ୟମରେ କିମ୍ବା ସଚେତନ କରିବା କଥା ପୋଷ୍ଟର ମାଧ୍ୟମରେ, ମାଇକ୍ ମାଧ୍ୟମରେ ଯେ ଆମର ଆରମ୍ଭ ହୋଇଛି ସୋମବାର ଦିନ ଜିଲ୍ଲା ପ୍ରଶାସନ କାର୍ଯ୍ୟାଳୟରେ, ସେଠି ଆସି ଆପଣ ପହଞ୍ଚନ୍ତୁ। ଇଏ ହେଇନି, ଆମେ ତ ଜାଣିନୁ, ଆମେ ସାମ୍ବାଦିକ ହିସାବରେ ମଧ୍ୟ ଜାଣିନାହୁଁ, ଆଉ ସାଧାରଣ ଜନତା କିପରି ଜାଣିବେ ସେମାନେ ଆସିବେ?
ନାଇଁ, ଆକ୍ଚୁଆଲି ଯେଟା ଆମେ ଭାବୁଛେ ପ୍ରଚାର ପ୍ରସାରର କଥା, ବଟ୍ ଯେହେତୁ ୟୁଜୁଆଲି କ'ଣ ହେଉଥିଲା ଆଗରୁ, ଆମେ କେବଳ କଲେକ୍ଟରଙ୍କ ଗ୍ରିଭାନ୍ସ ଗୋଟେ ଜାଗାରେ ହେଉଥିଲା, ଏବେ 9ଟା ଜାଗାରେ ଗ୍ରିଭାନ୍ସ ହେଉଛି ଏବଂ ଯେଉଁଟା ବ୍ଲକ୍ ଲେଭେଲରେ ସମାଧାନ ହେଇପାରିବନି, କଲେକ୍ଟର ଏସ୍ପି ଇଣ୍ଟରଭେନସନ୍ ଦରକାର, ସେଇ କେସେସ୍ ଗୁଡ଼ା ହିଁ ମୋଷ୍ଟଲି ଆମେ ଦେଖିଲୁ। ଆପଣଙ୍କର ପଲ୍ଲୀ ପ୍ରଶାସନ ଅଲଗା ଜାଗାରେ ବି ଯେହେତୁ ଚାଲୁଛି 7, 7, 10, ସେଇଟା ବି ମନିଟର କରିବାକୁ ପଡ଼ୁଛି। ଆମେ ଗୋଟେ ଜାଗାରେ ହେଲେ ଅଲଗା ଜାଗାରେ ଆପଣଙ୍କର କେମିତି ହେଉଛି ମନିଟର ତାକୁ କରିବାକୁ ପଡ଼ୁଛି। ତେଣୁ it's not about one grievance.
ଜନସେବାରେ ନିୟୋଜିତ ଏହି ଅଧିକାରୀମାନେ ଯଦି ମୋବାଇଲ ଛାଡ଼ି ଲୋକଙ୍କ ସମସ୍ୟା ପ୍ରତି ଦୃଷ୍ଟି ନିକ୍ଷେପ କରିବେ, ତେବେ ଭବିଷ୍ୟତରେ ନିଶ୍ଚିତ ଭାବେ ଏହି ମିଳିତ ଅଭିଯୋଗ ଶୁଣାଣି ସଫଳ ହୋଇପାରିବ। କେନ୍ଦ୍ରାପଡ଼ାରୁ ରାଧାକାନ୍ତ ମହାନ୍ତିଙ୍କ ରିପୋର୍ଟ, ଇଟିଭି ଭାରତ।